ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ଯୋଗୁଁ ତ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି? ଆଜି ତ ପ୍ରାୟ ମାଣ ବସେଇ ଦେଉଛନ୍ତି, ଆମର ତ ଆରପାଳି ମାଣ ବସିବ। କେମିତି କ'ଣ ହେଲା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ମହାପାତ୍ର ମୁଁ ଯାହା ବର୍ତ୍ତମାନ ବସନ୍ତ ଚଢ଼େଇ ତୁ ଏଲ ହଳଦୀ ମୁହିଁ।
ହଳଦୀ ରଙ୍ଗର ଚିଟ ଶାଢ଼ୀ ଲୋ ତତେ ଭାରି ମାନଇ।
ଲାଜ କରୁଛି ବହୁତ ତ ତାର ସବସ୍କ୍ରାଇବର ହେଇଗଲେଣି, ଆଉ ମୋର ତ ଟିକେ କମିଯାଇଛି। ମୁଁ ଟିକେ ଏବେ ଇଏ ଅଛି ଯେ।
ଆପଣମାନେ ମୋତେ ଯେତେ ଭଲ ପାଇବା ଦେଇଛନ୍ତି, ଆମ ବଡ଼ ଦିଦିଙ୍କୁ ମଧ୍ୟ ସେତେ ଭଲ ପାଇବା ଦିଅନ୍ତୁ। ସେ ଆଗ ଖୋଲିଥିଲେ, ତାଙ୍କ ପାଇଁ ମୁଁ ହିଁ ଖୋଲିଛି। ତାଙ୍କୁ ସେତେ ଭଲ ପାଇବା ଦିଅନ୍ତୁ। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଆମେ ଦୁଇ ଜଣ ତ ମିଶିକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ଟିକେ ବ୍ୟସ୍ତ ପାଇଁ ସେ ଆସିପାରୁନାହାନ୍ତି, ଆଗକୁ ଆସିବେ। ଆପଣ ତାଙ୍କ ଚ୍ୟାନେଲରେ ବହୁତ ଗୁଡ଼ାଏ ବ୍ଲଗ୍ ଦେଖିବେ ଆଉ ତାଙ୍କୁ ଆଶୀର୍ବାଦ, ସ୍ନେହ, ସଦା ଭଲ ପାଇବା ଦିଅନ୍ତୁ।
ମୁଁ ଗୋଟେ ବସ୍ତା ଆଣିଥିଲି, ଶଳା ବସ୍ତା ଆଣିଲା ଆଉ ଏକ୍ସେଲ ଧରିକି ବୁଲିବେ କୁଆଡ଼େ ଏଇ ରେଟ୍ରେ?
କବି ବସିଛ?
ଦହି ପଡ଼ିବ ତ?
ଦହିବରାରେ ଦହି ପକେଇବୁନି ଆଉ?
ନା, ଖାଉନାହାନ୍ତି।
ସାଧା ବରା।
ପଚାରୁନ, ଦହି ସମସ୍ତେ ଖାଉଛନ୍ତି ଯେତେବେଳେ ସେ ପାଉଛ, ସମସ୍ତେ ଖାଉନାହାନ୍ତି।
ଆଉ ଯୋଉ ବରାଟା ଦହିରେ ବୁଡ଼ିକି ଅଛି ନା, ସେଇଟା କେମିତି ଖାଉଛନ୍ତି?
ଖାଉଛନ୍ତି, ତା ଚଳିବ, ଦହି ହେଇଯାଉଛି।
ହଁ, ସେଇଟା ଚୁପୁଡ଼ା ହେଇକି ଯାଉଛି।
ଦହିବରାଟା ବସେଇବନି।
ମାଧବପୁର ତାଙ୍କ ଝିଅ ଦହି କ୍ଷୀର ଦେଖେ ଦେଇନି, ବୁଝିଗଲା?
କୋଉ ସାରଙ୍କ ଝିଅ?
ବଡ଼ ମୁଦୁଲି ସାରେ ବୁଢ଼ା ହେଇଯିବ, ରିଟାୟାର୍ଡ ହେଇଗଲାଣି। ଦି ଭାଇ ଚାକିରି କରୁନାହାନ୍ତି। ଦହି ଦେଖିଲେ ଫେରିଯିବ। କଲେଜ ଆସେ, ସାନଟା କଲେଜ ଆସେ ସବୁଦିନ। କଣ କରିବ, ଆସିବ ପାଖକୁ, ଖାଲି ଦେଖିବ।
ଶୀଘ୍ର ଶୀଘ୍ର ଦିଅ ଟିକେ। ଖାଇକି କୁହ ଟେଷ୍ଟ କେମିତି କ'ଣ ଭଲ ଅଛି?
ଫରଫରି ମା ଭଳିଆ
ହଁ।
କୋଉ ବଡ଼ ସିଏ
ଯା, ନମ କରିକି ଆସି ଯା।
ଆଉ ପୁଅଟା ଶୋଇପଡ଼ିଥିଲା।
ମୋ ସାନ।
ଏଇଠି ଏଇଠି।
ମୋ କାନ୍ଧ ପାଇଲେ ହବ।
ଦେଖ।
ଏଇଟା କେଡ଼େ ବଡ଼ ମୋଟା ହେଇଛି, ଟେକି ହଉନି। ଏଇଟା କଣ ଟେକି ହଉନି? ତମ ନାଁ କଣ? ତମ ନାଁ କଣ?
ଆସ।
କିଛି କହୁନ।
ନା କହିଦିଅ ବୋଲୁଛ ନା।
ଏଇଆଡ଼େ ତ ଦାଣ୍ଡ ବାରିପଟେ ପଳେଇ।
ବଢିଆ ଘର ଦ୍ୱାର ସବୁ ହେଇଛି। ଆଉ ରହ, ମାଗ ନନା ଟିକେ ନମସ୍କାର କରିଦିଏ। ଆଜ୍ଞା, ଏଇଟା ଦାଣ୍ଡ ପଟ ନା ଅଗଣାଟା?
ଏଟା ଦାଣ୍ଡ ବଡ଼।
ହଁ।
ଏଟା ଗାଁ ଭିତରଟା।
ଏଇ ଯୋଉ ମନ୍ଦିରଟା କୋଉ ସିଧା?
ଏଇଟା ପରା ମନ୍ଦିର।
ହଁ, ମୁଁ ଗୋଟେ ଆସିଥିଲି ପାଲାକୁ ଯୋଉ ଆସିଥିଲି, ବାଦ ପାଲା ବୁଲି ଆସିଥିଲି।
ଉତ୍ତର ଆସିଛୁ ଭାଗବତକୁ।
ଏଇଟା ପୁଅଟା ହେଇଛି ରଘୁନାଥ।
ଠାକୁର ଅଛନ୍ତି।
ଏଇଠି ଆମର ଏଇଟା ଗାଁ ଭିତରଟା, ସିଏ ଉଠିକି ଯାଇଛନ୍ତି ସେଠି। ଆମ ଗାଁଟା ଏଇଟା ଲାଷ୍ଟ ମୁଣ୍ଡ ଅଛି 170।
ଏଇଠି କୋଉ ମହାପ୍ରଭୁ ଅଛନ୍ତି?
ଏଇଠି ରଘୁନାଥ ଅଛନ୍ତି।
ରଘୁନାଥ।
ଏଇଠି ହେଇଥାନ୍ତା, ତାଙ୍କର ଯଦି କରିଥାନ୍ତେ, ଆଉ ଗୋଟେ ମେଳ ସେ କରିବେ ବୋଲି କହୁଛନ୍ତି। ଦେଖିବା, କହିବେ ମୁଁ ଆଣିବି ବାଦ ପାଇଁ। ଆଉ ଏଇଠି ହେବ, ଏଇଠି ଲୋକ ହେଇଥିଲେ ପ୍ରବଳ ଲୋକ ହେଇଥାନ୍ତେ।
ବାଜିଗଲାଣି, ସରିଗଲାଣି ଭାଗବତ।
କଣ କରିବା, ତାଙ୍କ ଘରେ ସେ
ନାହିଁ ପାଣି କିଛି
ଦୁଶୁନି।
ରଘୁନାଥ ମହାପ୍ରଭୁ ଅଛନ୍ତି, ପହଡ଼ ପଡ଼ି ଯାଇଛନ୍ତି।
ଚାଲ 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 ଚାଲ। ଯାଉନ ଘରକୁ ତ।